ପ୍ରଣାମ ଘେନ ପ୍ରଭୁ ଘେନ ପ୍ରଣାମ ଘେନ।
ଶିକ୍ଷା ବିଭାଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ଯାଏଁ ଅପରାଜିତାଙ୍କୁ ଝୁରୁଛନ୍ତି। ତାଙ୍କ ପରି ଶିକ୍ଷା ସଚିବ ସେମାନେ କେବେ ବି ପାଇନଥିଲେ, ଯିଏ ଶିକ୍ଷକମାନଙ୍କର ଦୁଃଖକୁ ବୁଝିଲେ, ତାକୁ ଦୂର କଲେ, ପିଲାଙ୍କ ସହ ପିଲା ହୋଇ ତାଙ୍କ ସମସ୍ୟା ବୁଝିଲେ। ସ୍କୁଲ ସୌନ୍ଦର୍ଯ୍ୟକରଣ ହେଲା, ସ୍ୱଚ୍ଛ ବାତାବରଣରେ ପିଲା ପଢ଼ିଲେ ଓ ଟିଚରମାନଙ୍କୁ ମିଳିଲା ଏକ ସୁନ୍ଦର ୟୁନିଫର୍ମ। ଏବଂ ତାଙ୍କର ସର୍ବଶ୍ରେଷ୍ଠ କୃତି ଭୁବନେଶ୍ୱର ପାଇଁ ହେଲା ଭେଣ୍ଡିଂ ଜୋନ୍ର ନିର୍ମାଣ।
ଯେତେବେଳେ ଭେଣ୍ଡିଂ ଜୋନ୍ ସେ ତିଆରି କଲେ, ଭାରତର ପାଖାପାଖି 6ଟି କଣ୍ଟ୍ରିର ଲୋକମାନେ ଆସିକି ଭୁବନେଶ୍ୱର ଭେଣ୍ଡିଂ ଜୋନ୍ ଦେଖିଲେ, ଯେଉଁଟାକି ସେମାନେ ଭାରି ପ୍ରଶଂସା କରିକି ଯାଇଥିଲେ। ଏତେ ସଂଖ୍ୟାରେ ଲୋକମାନେ ଥଇଥାନ ହେଇଛି ତାଙ୍କ ଉପରେ ଦେଖିବା ପାଇଁ। ସେତେବେଳେ ବହୁତ ଲୋକ ଆସିକି ଦେଖିକି ଯାଇଥିଲେ ଭୁବନେଶ୍ୱର ଭେଣ୍ଡିଂ ଜୋନ୍, ଯେଉଁଟାକି ମ୍ୟାଡ଼ାମଙ୍କର ସେଇଟା ହେଉଛି ସବୁଠାରୁ ବଡ଼ ଆଚିଭମେଣ୍ଟ ଥିଲା।
19 ବର୍ଷ କାଳ ରାଜ୍ୟରେ ଯେମିତି ଏକ ବୀତସ୍ପୃହ ସରକାର ଚାଲିଛି, କୌଣସି ଜିନିଷର କିଛି ପ୍ରଚେଷ୍ଟା ନାହିଁ। ବ୍ରହ୍ମ କେଳେଙ୍କାରୀ କରି କାଳିଆ ଯୋଜନାରେ ଲାଞ୍ଚ ଓ ଯୁବବାହିନୀ କରି ଗୁଣ୍ଡା ଦଳ ଗଢ଼ିଛନ୍ତି। ଏସବୁକୁ ମୁକାବିଲା କରିବା ପାଇଁ ଦରକାର ଜଣେ ଶିକ୍ଷିତ, ନିର୍ଭୀକ, ସମ୍ବେଦନଶୀଳ, ସମାଜଚେତା ନେତାଙ୍କର। ଆଉ ସେଇ ନେତା ହେଲେ ଅପରାଜିତା।
ଯେ ଚାଷୀ ବନ୍ଧୁ ଅଛନ୍ତି, ସମସ୍ତଙ୍କର ଇଚ୍ଛା ଯେ ଜଳସେଚନ ଉପରେ ଗୁରୁତ୍ୱ ଦିଆଯାଉ, ଭଲ ସାର ଯୋଗାଇ ଦିଆଯାଉ, ଭଲ ବିହନ ଯୋଗାଇ ଦିଆଯାଉ, ତାଙ୍କର ଫସଲର ଉଚିତ ମୂଲ୍ୟ ତାଙ୍କୁ ମିଳୁ, କୋଲ୍ଡ ଷ୍ଟୋରେଜ୍ କରାଯାଉ। ଏସବୁ ଦିଗରେ ଚାଷୀମାନଙ୍କ ପାଇଁ ଧ୍ୟାନ ଦିଆଯାଉ।
ଜିତିଗଲେ ଆମ ଅପରାଜିତା, ଲୋକଙ୍କ ହାତକୁ ଆସିବ ସତ୍ତା।
ଜିତିଲେ ଅପରାଜିତା, ଲୋକଙ୍କ ହାତକୁ ଆସିବ ସତ୍ତା।